ଆଜି ମା କାଉଁରୀ କାମାକ୍ଷୀ ପୀଠ କେଶପୁର ବଜାରରେ ଅବସ୍ଥାପିତ ହୋଇଥିବା ବାବା ଅରକ୍ଷିତ ଦାସଙ୍କର ଜନ୍ମୋତ୍ସବ। ଏହା ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ବିଗତ 60-70 ବର୍ଷ ଆମର ଜନ୍ମ ନାହିଁ, ଆମେ ଆମ ପୂର୍ବଜମାନେ ଏହାକୁ କରି ସ୍ଥାପିତ କରିଛନ୍ତି। ଏ ଜାଗା ଗୋଟେ ମହତ୍ଵ ରଖୁଛି। କେନ୍ଦ୍ରାପଡ଼ା ଟାଉନର ଶକ୍ତିପୀଠମାନଙ୍କ ଭିତରେ କାଉଁରୀ କାମାକ୍ଷୀ ପୀଠ ଅନ୍ୟତମ। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯଥା ଦୁର୍ଗାଷ୍ଟମୀରେ ଦୁର୍ଗା ପୂଜା, କାଳୀଙ୍କର ପୂଜା, ଗଜଲକ୍ଷ୍ମୀ ପୂଜାରେ ଇଏ ବିଶେଷତ୍ୱ ରଖୁଛି। ପ୍ରଥମ ମେଲଣ ଏଇ ଠାକୁରାଣୀଙ୍କ ପାଖରେ ହୁଏ, ଭୋଗ ଲାଗି ହୁଏ, ମେଲଣ ଏଇଠୁ ଆରମ୍ଭ ହୁଏ। ମୂଳ ପୀଠ ହେଉଛି ଓଳାଶୁଣୀ। ଆମ ପୂର୍ବପୁରୁଷମାନେ ଏଠି ସ୍ଥାପିତ କରିଛନ୍ତି। ତାକୁ ଅନୁସରଣ କରି ଆମେମାନେ ଏ ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଯଥା ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଏସବୁ ହେଉଛି। ଏ ଅଞ୍ଚଳର ଅଧିବାସୀମାନେ, ବଜାରର ବ୍ୟବସାୟୀମାନେ ତଥା ଭକ୍ତଗଣଙ୍କର ଦାନ ଉତ୍ସାହରେ ଇଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ତା ସଙ୍ଗେ ସଙ୍ଗେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଆଜିକାର ଭଜନ ସନ୍ଧ୍ୟାରେ ବିଶେଷତ୍ୱ ହେଉଛି ଜଣେ ଦୃଷ୍ଟିବାଧିତ କଳାକାର, ଯିଏ ଆମର ଏ ଭଜନ ସନ୍ଧ୍ୟାରେ ମୁଁ ଆସିଛନ୍ତି, ଗୀତ ପରିବେଷଣ କରୁଛନ୍ତି, ନିଜେ ବଜାଉଛନ୍ତି। ଆଖି ଥାଇ ଲୋକଙ୍କର ସ୍ମରଣ ଶକ୍ତି ରହୁନାହିଁ, କିନ୍ତୁ ସେ ପିଲାଟି ଅତି ସୁନ୍ଦର ଭାବରେ, ଉଚ୍ଚକୋଟୀର ଭାବରେ ଭଜନ ପରିବେଷଣ କରୁଛି, ଯାହାକୁ ଏ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ତା ଭଜନକୁ ଶୁଣୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏତିକି ଭଲ ଲାଗୁଛି। ଏ ଅଞ୍ଚଳର ଅଧିବାସୀମାନଙ୍କର ସହଯୋଗ ସଦିଚ୍ଛା ବଳରେ ପୂର୍ବପୁରୁଷଙ୍କର ସ୍ଥାପିତ ଏ ପୀଠରେ ଯେଉଁ କାର୍ଯ୍ୟକ୍ରମ ଆଗେଇ ନେଉଛୁ, ଆଶୀର୍ବାଦ ରହୁଛି। ଆଶା କରିବି ଭଗବାନ ସିଦ୍ଧ ବଳଦେବୀ ଯେଉଁ ଆମର ଆରାଧ୍ୟ ଦେବତା, ମା କାମାକ୍ଷୀ ଆମର ଇଷ୍ଟଦେବୀ, ଆମ ଗ୍ରାମଦେବୀ, ଏ ଶକ୍ତି ପୀଠର ମାଲିକ ବାବା ଅରକ୍ଷିତ ଦାସ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ କୁଶଳରେ ଥାଆନ୍ତୁ। ଏତିକି ଇଏ ଅନୁଷ୍ଠାନ ତରଫରୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ, ଯଥା ଶ୍ରୋତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ତଥା କଳାକାରମାନଙ୍କୁ।